ଆଜି ମୁଁ କି ଆନନ୍ଦିତ ଭାଇ, ଯେମିତି ବର ମୋ ପାଇଁ ଖୋଜିଛି, ମୁଁ ଆଜି କି ଆନନ୍ଦିତ। ସେଥିପାଇଁ ଗୋଟେ ଗୀତ କହିବି। ଦଇବ ଦୌଡ଼ି ଗଲେ ଲାଗିଗଲା ହୋ, ଦଇବ ଦୌଡ଼ି ଗଲେ ଲାଗିଗଲା ଲୋ, କୋଟିପତି ଘରେ ଜାଗା ମିଳିଗଲା ଲୋ। ଜଗିଥିଲେ ଯୁଗେ ରାଜା, ଜଗିଥିଲେ ଯୁଗେ ରାଜା, କଥା ଲାଗୁ ହେଲା ଲୋ, କଥା ଲାଗୁ ହେଲା ଲୋ, କଥା ଲାଗୁ ହେଲା ଲୋ। ଦଇବ ଦୌଡ଼ି ଗଲେ ଲାଗିଗଲା ଲୋ, କୋଟିପତି ଘରେ ଜାଗା ମିଳିଗଲା ଲୋ। ଏପର୍ଯ୍ୟନ୍ତ ହେଲା ସ୍ୱାମୀ ଆସୁନି, କଣ କରିବା? ହଁ, ଏଇଠି ଜଗି ଦେଖିବା। ଏଇ ତ ଧନ୍ୟବାଦ। ଆଜି ମୁଁ ତ ଖୁସିରେ ଅଛି, ସ୍ୱାମୀ ସେପଟେ ନାହିଁ। ଠିକ ଅଛି, ମହାରାଜକୁ ଭାଇ ଭଉଣୀ ମିଶି କେମିତି ଟୋପି ପିନ୍ଧାଇବା ସେ ଖେଳ ଆରମ୍ଭ କରିବା। ପ୍ରଣତି, ସେଇଠି ରୁହ। ତୁ କାହିଁ ଯାଇଥିଲୁ ଯେ?
ସଜଧଜ ହୋଇ ଘର ଭିତରକୁ ମାଡ଼ି ଆସୁଛୁ?
ନା ମା ନା, ମୁଁ ସିଧା କଲେଜରୁ ଆସିଛି ନା। ଦେଖ ନା, ଗାଧିବା ପରେ ପ୍ରଥମେ କଥା ହେବା।
ତୁ ସତ କହୁଛୁ?
ହଁ ମା, ମୁଁ ସତ କହୁଛି।
ଦେଖ, ମତେ ତ ବିଶ୍ୱାସ ଲାଗୁନି। କାହିଁକି ବିଶ୍ୱାସ ଲାଗୁନି?
ହଁ ମା।
ତୋ ଓଠରେ କାହାର ଦନ୍ତ ଚିହ୍ନ ଲାଗିଛି। ପ୍ରତ୍ୟକ୍ଷକୁ ପ୍ରମାଣର ଆବଶ୍ୟକତା ନାହିଁ। ବେଲଜ୍ଜା କୋଉଠିକାର ଝିଅ, ସତ କୁହ, ତୁ କୋଉଠୁ ଯାଇଥିଲୁ?
ନା ମା ନା, ଯାହା କହୁଛ ନା ମିଛ କଥା ନା ମା।
ଅନ୍ନା,
ଆସିଗଲ ଭାଇ?
ତୁ ବୁଝିପାରୁଛୁ ତୋ ଝିଅ ବିଟପି କଳଙ୍କି ଆଜି କଣ କରିଛି? ଗୋଟିଏ ପିଲା ସହିତ ଗୁପ୍ତରେ ପ୍ରେମ କରୁଛୁ, ପ୍ରେମ ତାକୁ ଉଚିତ ଦଣ୍ଡ ତ କରିବାକୁ ପଡ଼ିବ।
ସତ କହୁଛ ଭାଇ?
ଏ ବିଟପି ଝିଅକୁ
ଟରପି, ମୁଁ କଣ ଶୁଣୁଛି? ତୁ ମତେ ସତ କହୁଛୁ?
ଅନା, ତଣ୍ଟି ଚିପି ମାରିଦିଅ।
ତୁ କାହିଁ ଯାଇଥିଲୁ? କହିପାରୁନି? କହି କାହିଁକି ପାରିବୁ? ଦେଖ, ହଁ ଭାଇ,
ଅନା, ମତେ ଯଦି ଉପସ୍ଥିତ ତୁ ତାହେଲେ ତଣ୍ଟି ଚିପି ମାରିଦେବି।
କହୁଛ ଭାଇ?
ଆରେ କଳଙ୍କିତ ଝିଅ, ତୋ ପରି ଝିଅ ମୋ ଘରେ ଯଦି ଥାନ୍ତା ତାହେଲେ হবে।
ହଁ ଭାଇ।
ଅନାମିକା, ଏ କଣ ଚାଲିଛି ଆଉ ମୁଁ କଣ ଦେଖୁଛି?
ସ୍ୱାମୀ, ଆପଣଙ୍କ ଝିଅ ପୋଡ଼ାମୁହିଁ ଗୋଟେ ଅଚିହ୍ନା ଜଣା ପୁରୁଷ ସହିତ ପ୍ରେମ କରି ବସିଲାଣି। ମୁଁ ସତ କହୁଛି ନା, ମୁଁ ମିଛ କହୁନି ସ୍ୱାମୀ।
ନା, ଏ ତୁମେ ମିଛ କହୁଛ। କଣ ଅନାମିକା? ଅନାମିକା ସତ କହୁଛି
ନା ବାପା ନା, ଯାହା କହୁଛ ମିଛ କଥା କହୁଛନ୍ତି ବାପା।
ମହିଷ୍ମତି ଜମିଦାର, ଆପଣ ଗୋଟିଏ ସର୍ବଜ୍ଞ ଲୋକ, କିନ୍ତୁ ଲଜ୍ଜାର କଥା, ତୁମ ଝିଅ ଲୁଚକାଳି ପ୍ରେମ ଖେଳୁଛି।
ହଁ ସ୍ୱାମୀ, ଆପଣଙ୍କ ଝିଅ ମୁହଁରେ କାଲି ବୋଲି ଦେଲାଣି।
ନା? ଏ ତୁମେ ତୁମ ଭାଇ ଭଉଣୀ ମିଶି ଏ ଛଳନା କରୁଛ ନା?
ନା ସ୍ୱାମୀ ନା, ସତ କହୁଛି ମୁଁ।
ତୁ ଚଲ ଚଲ କଲଙ୍କିନୀ, ତୋ ମୁହଁରେ ଟିକେ ଲାଜ ଲାଗୁନି କହିବାକୁ ତତେ?
ମୁଁ ସତ କହୁଛି ସ୍ୱାମୀ, ମୋତେ ଲାଜ କେମିତି ଲାଗିବ?
ଏଠୁ ଯା, ବାହାରି ଯା, ମୋ ଘରଠୁ ରହିବାକୁ ତୋର ଦରକାର ନାହିଁ, ଯା।
আমি ବିକ୍ରମ ବସନ୍ତିଆ ପାଖେ ତୁ ଏମିତି ନିଜ ଭଗ୍ନୀକୁ ହାତ ଉଠାଇଲୁ। আমি ସାବଧାନ।
ଚୁପ୍ କର।
ବିକ୍ରମ ବର୍ଷିଆ।
ଆବେ ବିକ୍ରମ ବସନ୍ତିଆକୁ ଚିହ୍ନି ପାରିଲେ ଏ ଜଣେ ଖରାପ ଲୋକ।
ଏ ହଉଛି ମୋ ଘର।
ଆବେ ଚଢି ଚଢି ତୋତେ ପାଶା କାଟିରେ ମୋ ଭଗ୍ନକୁ ପାଶା କାଟିରେ ହାରି ଯାଇଥିଲି। ଆଜି ଖଣ୍ଡ ବିଖଣ୍ଡ କରି ତୋ ରାଜ୍ୟକୁ ମୁଁ ହେବି ରାଜ ସିଂହାସନ ରାଜ।
ଆଉ ଥରେ ଯଦି ଏ ଶବ୍ଦ କହିବୁ ତ ଶୁଖିଲା ଡାଣ୍ଡିକୁ ଘିଚି ଟାଣି ବାଲୁ କରିଦେବି, ସେତେବେଳେ ବୁଝି ନେବୁ।
ଆରେ ପାପିଷ୍ଠ ମାନବ ରକ୍ଷା ନାହିଁ ତୋର, ଆରେ ପାପିଷ୍ଠ ମାନବ ରକ୍ଷା ନାହିଁ ତୋର, ତୋ ନିମନ୍ତେ ଖୋଳା ଅଛି କାଳୀ ମନ୍ଦିର, ରକ୍ଷା ନାହିଁ ତୋର ରେ, ରକ୍ଷା ନାହିଁ ତୋର ରେ, ବଳି ଦେବୀ କାଳିକା ମନ୍ଦିରରେ।
ଅଯଥା ସମୟ ନଷ୍ଟ ନ କର ବିକ୍ରମ, ଅଯଥା ସମୟ ନଷ୍ଟ ନ କର ବିକ୍ରମ, ବାଲୁରେ ମୁଣ୍ଡିରେ କରିବି ଛେଦନ, ଅଯଥା ସମୟ ନଷ୍ଟ ନ କର ବିକ୍ରମ। ତାହେଲେ ଯୁଦ୍ଧରେ ପ୍ରସ୍ତୁତ ମୂର୍ଖ।
ଆବେ ତୁ ଭାବୁଛୁ ବିକ୍ରମ ବସନ୍ତିଆକୁ ପରାସ୍ତ କରିବି ନା, ସାବଧାନ। କାଳ ବିଳମ୍ବ କରି ଏଉ ଶକ୍ତିର ପରୀକ୍ଷା। ଆବେ ଉଠ ଅସ୍ତ୍ର। ଆବେ କଣ ଭାବୁଥିଲୁ ବିକ୍ରମ ବସନ୍ତିଆକୁ ଭାବୁଥିଲୁ? ଆବେ ରଣ କରିବୁ ପାଉଛୁ ତ ଉଠ।
ପଣିତା, ଏ ସମୟ ଅଛି ତ ଏଇଠୁ ଭାଗିଯା, ଯା ହବା, ମରିଲେ କେତେ ବଞ୍ଚିଲେ କେତେ।
ଠିକ ଅଛି ବାପା, ମୁଁ ଯାଉଛି।
ଦେଖୁଛି ଏମାନେ କଣ କରିବେ।
ମୋ ଝିଅକୁ ବଞ୍ଚା ତୁ।
ଆପଣ କ'ଣ କହୁଛ?